ଫ୍ରେଣ୍ଡସ୍, ନାରୀମାନଙ୍କ ଏହି ଖରାପ ଅଭ୍ୟାସ ଘରକୁ ବର୍ବାଦ କରିଦିଏ। ସେହିପରି ଘରେ ମାତା ଲକ୍ଷ୍ମୀ କେବେ ମଧ୍ୟ ରୁହନ୍ତି ନାହିଁ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଘରର ଝିଅ ଏବଂ ସ୍ତ୍ରୀମାନଙ୍କୁ ଘରର ଲକ୍ଷ୍ମୀ ବୋଲି କୁହାଯାଇଥାଏ। ସେମାନେ ଚାହିଁଲେ ଘରକୁ ସ୍ୱର୍ଗ କରିପାରିବେ, ନଚେତ୍ ସେମାନେ ଚାହିଁଲେ ଘରକୁ ନର୍କ ମଧ୍ୟ କରିପାରିବେ। ଝିଅ ଏବଂ ବୋହୂମାନଙ୍କ ଏହିପରି କିଛି ଅଭ୍ୟାସ ଯାହା ଘରକୁ ଦରିଦ୍ରତା କରିଦେଇଥାଏ। କିଛି ଅଭ୍ୟାସ ଏହିପରି ରହିଥାଏ ଯେଉଁଗୁଡ଼ିକ ଘରକୁ ସୁଖ ଏବଂ ସମୃଦ୍ଧି ଆସିବାରେ ସହାୟତା କରିଥାଏ। ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ଏପରି ଏକ ବ୍ୟକ୍ତି ଉପରେ ନିର୍ଭର କରିଥାଏ ଯିଏକି ଲକ୍ଷ୍ମୀଙ୍କ ପରି ଘରର ସମସ୍ତ କାମ କରିପାରିବ ଏବଂ ସମସ୍ତଙ୍କ କେୟାର ମଧ୍ୟ କରିପାରିବ। ଏପରି କିଛି କାମ ଅଛି ଯେଉଁଗୁଡ଼ିକୁ ମହିଳାମାନେ କରିବା ଅନୁଚିତ ଅଟେ। ଘର ମହିଳାମାନଙ୍କୁ ଏହି ଦୁଇଟି କାମ କରିବା ଅନୁଚିତ ଅଟେ, କାରଣ ଏହିପରି କରିବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ଆସିନଥାନ୍ତି। ଗୋଟିଏ ଲୋକର ଜୀବନକୁ ସୁଧାରିବାରେ ସବୁଠାରୁ ବଡ଼ ଭୂମିକା ଗୋଟିଏ ମହିଳାର ହିଁ ରହିଥାଏ। ସ୍ତ୍ରୀ ରୂପରେ ମହିଳାମାନେ ନିଜ ସ୍ୱାମୀକୁ ସବୁବେଳେ ସପୋର୍ଟ କରିଥାନ୍ତି ଏବଂ ତାଙ୍କ ସାଥ ମଧ୍ୟ ଦେଇଥାନ୍ତି ଏବଂ ଝିଅ ରୂପରେ ସେ ଲକ୍ଷ୍ମୀଙ୍କ ସମାନ ହୋଇଥାଏ। ଆପଣମାନେ ନିଶ୍ଚୟ ଶୁଣିଥିବେ ଯେ ଗୋଟିଏ ସଫଳତା ବ୍ୟକ୍ତିର ପଛରେ ଗୋଟେ ମହିଳାର ହିଁ ହାତ ରହିଥାଏ। ଆଜି ଆମେ ଏପରି ଦୁଇଟି କାମ ବିଷୟରେ କହିବୁ ଯାହାକୁ ମହିଳାମାନେ କେବେ ମଧ୍ୟ କରିବା ଉଚିତ ନୁହେଁ। ଏପରି କଲେ ଘରକୁ ଦରିଦ୍ରତା ଆସିଯାଇଥାଏ, ଆପଣଙ୍କ ଜୀବନରେ ଅଧିକ ଅସୁବିଧା ମଧ୍ୟ ଆସିପାରେ କିମ୍ବା ଆପଣଙ୍କୁ ଅସଫଳତା ମଧ୍ୟ ମିଳିପାରେ। ଆଜି ଆମେ ଏପରି ଦୁଇଟି କାମ ବିଷୟରେ କହିବୁ ଯାହାକୁ ମହିଳାମାନେ କେବେ ମଧ୍ୟ କରିବା ଉଚିତ ନୁହେଁ। ଏହିପରି କଲେ ଘରକୁ ଦରିଦ୍ରତା ଆସିଥାଏ, ଆପଣଙ୍କ ଜୀବନରେ ଅନେକ ଅସୁବିଧା ମଧ୍ୟ ଆସୁଥିବ କିମ୍ବା ଆପଣଙ୍କୁ ଅସଫଳତା ମିଳିବାର ଯଦି ସୂଚନା ଆସେ, ତେବେ ହୋଇପାରେ ଆପଣଙ୍କ ଘରେ ପ୍ରତିଦିନ ହେଉଥିବା ଏହି କାମ ଗୁଡ଼ିକ ଅଟେ। ଘର ମହିଳାମାନଙ୍କ ଖରାପ କାମ କାରଣରୁ ଆପଣଙ୍କ ଏହି ଅବସ୍ଥା ହୋଇପାରେ। ତେବେ ଚାଲନ୍ତୁ ଜାଣିବା ଘର ମହିଳାମାନଙ୍କୁ ଏପରି କେଉଁ କାମ ଯାହାକୁ ବହୁତ ବିପଜ୍ଜନକ ମାନାଯାଇଛି। ଯେଉଁ ଘରର ମହିଳାମାନେ ଝାଡ଼ୁକୁ ପାଦରେ ଲଗାନ୍ତି କିମ୍ବା ଝାଡ଼ୁକୁ ନାତ ମାରନ୍ତି, ସେଠାରେ କେବେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହିପରି ଘରେ ପ୍ରତ୍ୟେକ ସମୟରେ ଦରିଦ୍ରତା ରହିଥାଏ। ଯଦି ଘରର ମହିଳାମାନଙ୍କ ଅଭ୍ୟାସ ହୋଇଥାଏ ଯେ ଗ୍ୟାସ୍ ଉପରେ ତାୱା, କଡ଼େଇ ପରି ଛୋଟ ଛୋଟ ବାସନ ରଖନ୍ତି, ତେବେ ସେଠାରେ ମଧ୍ୟ ମାତା ଲକ୍ଷ୍ମୀ କେବେ ମଧ୍ୟ ବାସ କରନ୍ତି ନାହିଁ। ଏହା ଗରିବତା ଏବଂ ଦୁଃଖର କାରଣ ହୋଇଥାଏ। ଯେଉଁ ଘରେ ମହିଳାମାନେ ଘରର କବାଟକୁ ଲାତ ମାରି ଖୋଲିଥାନ୍ତି, ସେହି ଘର ଉପରେ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ଯଦି ଆପଣଙ୍କ ଘରେ ଏହିପରି ହେଉଛି, ତେବେ ଏହାକୁ ନିଶ୍ଚୟ ବନ୍ଦ କରିଦିଅନ୍ତୁ। ଯଦି ଘରର ମହିଳାମାନେ ଘରର ଦ୍ୱାରବନ୍ଧ ଉପରେ ବସି ଖାଆନ୍ତି, ତେବେ ସେହି ଘରଟି ବର୍ବାଦର କାରଣ ବନିଥାଏ। ହିନ୍ଦୁ ଶାସ୍ତ୍ରରେ ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଛି। ଯଦି ଘରର ମହିଳାମାନେ ରାତିରେ ଅଇଁଠା ବାସନକୁ ନ ମାଜି ଶୋଇପଡ଼ନ୍ତି, ତେବେ ଏହା ଦରିଦ୍ରତାକୁ ନିମନ୍ତ୍ରଣ ଦେଇଥାଏ। ଏହିପରି ବିଲକୁଲ ମଧ୍ୟ ହେବାକୁ ଦିଅନ୍ତୁ ନାହିଁ। ଘରେ ସୁଖ ସମୃଦ୍ଧି ପାଇଁ ସପ୍ତାହକୁ ଥରେ ସମୁଦ୍ର ଲୁଣରେ ଘର ପୋଛନ୍ତୁ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ରହିଥାଏ। ଯେଉଁ ଘରର ମହିଳା ଦିନ ସମୟରେ ଝାଡ଼ୁ ନ କରି ରାତିରେ ଏବଂ ସନ୍ଧ୍ୟାରେ କରୁଛି, ତେବେ ଏହି ଅଭ୍ୟାସକୁ ନିଶ୍ଚୟ ଭାବରେ ଚେଞ୍ଜ କରିଦିଅନ୍ତୁ। ଯଦି ଘରର ମହିଳାମାନଙ୍କୁ ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ରହିଥାଏ, ତେବେ ଏହା ଘର ପରିବାର ଉପରେ ଅଶୁଭ ସଂକେତ ପକାଇଥାଏ। ତ ଫ୍ରେଣ୍ଡ, ଯଦି ଘରର ମହିଳାମାନେ ଏହିସବୁ କାମ କରୁଛନ୍ତି, ତେବେ ସେହିପରି ଘରେ କେବେ ମଧ୍ୟ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।